ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନମସ୍କାର ଆଉ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଏଇଟା ହେଉଛି ଏକ୍ସାଇଜ୍ କନେଷ୍ଟବଳ ଜଏନିଂ ଲେଟର୍, ଯେଉଁଟାକି ଏଇଟା ଲାଷ୍ଟ ଟାଇମ୍ ଥିଲା, ଯେଉଁଟା 2020ର। ସୋ ପ୍ରାୟ ପିଲାଙ୍କର କୋଶ୍ଚିନ୍ ରହୁଛି ଯେ ଯେଉଁ ଜଏନିଂ ଲେଟର୍ ଆସିଲା ପରେ ସେମାନେ ଡକ୍ୟୁମେଣ୍ଟ ବାହାର କରିବେ ନା ତା ପୂର୍ବରୁ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, କିଛି ଡକ୍ୟୁମେଣ୍ଟ ଅଛି ତା ପୂର୍ବରୁ ବାହାର କରିବେ, କିଛି ଡକ୍ୟୁମେଣ୍ଟ ଅଛି ତା ପରେ ବାହାର କରିବେ। ମାନେ ଯେଉଁଟା ତା ପରେ ବାହାର କରିବା ନିହାତି ଦରକାର। ସୋ ଚାଲନ୍ତୁ ଦେଖିବା ଏଇଟା କେଉଁ କେଉଁ ଡକ୍ୟୁମେଣ୍ଟ ସେଇଟା ଆପଣ ପରେ ବାହାର କରିବେ। ଦେଖନ୍ତୁ, ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କୁ କମ୍ପଲସରି ମାଗିବ। ତେଣୁକରି ମେଡ଼ିକାଲ ସାର୍ଟିଫିକେଟ୍ଟା ସିଡିଏମ୍ଙ୍କଠୁ ମାଗିବ କି ସର୍ଜନଙ୍କଠୁ ମାଗିବ, ସେଇଟା ଦେଖିବାର ଅଛି। ବଟ୍ ପ୍ରାୟ ଚାନ୍ସ ରହୁଛି ସିଡିଏମ୍ଙ୍କଠୁ, 99% ସିଡିଏମ୍ଙ୍କଠୁ ମାଗିବ, ମୁଁ ଯେତିକି ଜାଣିଛି। ସୋ ଯଦି ସିଡିଏମ୍କୁ ମାଗିଲା, ତାହେଲେ ଏଇ ସାର୍ଟିଫିକେଟ୍ଟା ଆପଣ ଜଏନିଂ ଲେଟର୍ ଆସିଲା ପରେ କରିବେ, କାହିଁକିନା ଆପଣ ଜଏନିଂ ଲେଟର୍ ଶୋ କଲା ପରେ ସେ ସାର୍ଟିଫିକେଟ୍ ଦେବେ। ତେଣୁକରି ଏଇ ସାର୍ଟିଫିକେଟ୍ଟି ଜଏନିଂ ଲେଟର୍ ପରେ। ତାପରେ ହେଲା four recent passport size photograph attested by a gazetted officer। ଏଇଟା ବି ଦେଖନ୍ତୁ ସେମିତି, ଏଇଟା ପରେ, ଜଏନିଂ ଲେଟର୍ ଆସିଲା ପରେ ବାହାର କରିବେ ଏଇଟା। ଆଉ ରହିଲା original educational qualification certificate and marksheet along with set of attested of copies of the same। ଏଇଟା ଦେଖନ୍ତୁ, ଏଇଟା ଆପଣ ଜେରକ୍ସ କରିକି ନେଇଯିବେ, ସେଇଟା ଜେରକ୍ସ କରିକି ନେଇଯିବେ, ଏଇଟା କିଛି ମତଲବ ନାହିଁ। ଯେଉଁ ଜିନିଷ ନିହାତି ଦରକାର ସେଇଟା ମୁଁ କହୁଛି। Original caste certificate and resident certificate, ଯଦି ଆପଣ ମାନେ ଫ୍ରେଶ୍ ବାଲା ବାହାର କରିଦେଇଛନ୍ତି, ମାନେ ଏବେ ରିସେଣ୍ଟଲି, ତ ଚଳିବ, କିଛି ନାହିଁ। ଯଦି ବାହାର କରିନାହାନ୍ତି, ତାହେଲେ ବାହାର କରିଦିଅନ୍ତୁ ଗୋଟେ ସେଟ୍ ଫ୍ରେଶ୍ ବାଲା, ମାନେ ରିସେଣ୍ଟ ବାଲା। ଦେନ୍ ରହିଲା attestation form duly filled up in duplicate। ଏଇଟା ଦେଖନ୍ତୁ, ଏ ଫର୍ମଟା ସେମିତି କିଛି ନାହିଁ, ଏଇଟା ଆପଣ ଜଏନିଂ ଲେଟର୍ ପରେ ଏଇଟା ହିଁ ବାହାର କରିବେ। ସୋ ଏଇସବୁ ଡକ୍ୟୁମେଣ୍ଟ ଥିଲା। ମୁଁ ଦେଖନ୍ତୁ ପ୍ରପରଲି ଟିକ୍ ଚିହ୍ନ ମାରିଦେଉଛି। ଏଇଟା ହେଲା ଜଏନିଂ ଲେଟର୍ ପରେ, ଏଇଟା ଜଏନିଂ ଲେଟର୍ ପରେ, କାହିଁକିନା ଆଟେଷ୍ଟେଡ଼ କରିବେ ଏଠି ଦେଇଛନ୍ତି। ଦେଖନ୍ତୁ, ଡେଟ୍ଟା ଜଏନିଂ ଲେଟର୍ ପରେ ପଡ଼ିବା ଦରକାର। ଆଉ ରହିଲା ଏଇଟା ଦେଖନ୍ତୁ, ଆପଣ ତ ଅଛି, ଜେରକ୍ସ କରିଦେବେ। ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍, ଏଇଟା ତା ପୂର୍ବରୁ, ଜଏନିଂ ଲେଟର୍ ପୂର୍ବରୁ ଏଇଟା, କାହିଁକିନା ଜଏନିଂ ଲେଟର୍ ପରେ ବାହାର କଲେ ଟାଇମ୍ ନେବ, ତା ପୂର୍ବରୁ ବାହାର କଲେ ଚଳିବ ଏଇଟା। ତାପରେ ରହିଲା ଆଟେଷ୍ଟେସନ୍ ଫର୍ମ ଡ୍ୟୁଲି ଫର୍, ଏଇଟା ବି ଦେଖନ୍ତୁ ଜଏନିଂ ଲେଟର୍ ପରେ ବାହାର କରିବେ। ଓଥ୍ ଅଫ୍ ଆଲେଜିଆନ୍ସ, ଏଇଟା ବି ଦେଖନ୍ତୁ, ଜଷ୍ଟ ଗୋଟେ ଫର୍ମଟା ଫିଲ୍ଅପ୍ କରିବେ, କିଛି ଦରକାର ନାହିଁ, ଏଇଟା ଖାଲି ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଯିବ, ତ ଜଏନିଂ ଲେଟର୍ ପରେ। ତାପରେ ରହିଲା ଏଇଟା ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଛି, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଗେଜେଟେଡ଼ ଅଫିସରଙ୍କଠୁ, ତ ଏଟା ବି ସେମିତି ଜଏନିଂ ଲେଟର୍ ପରେ ବାହାର କରିବେ। ତାପରେ if married, a declaration to the effect that you have only one living। ଦେଖନ୍ତୁ, ଯଦି ଆପଣ ମ୍ୟାରେଜ୍ ଅଛନ୍ତି, ତାହେଲେ ଏଇଟା ଆପଣ ବାହାର କରିବେ ଗୋଟେ ଡିକ୍ଲାରେସନ୍, ଜଷ୍ଟ ଏଟା ବି ଗୋଟେ ଟାଇପିଂ କରିକି ନେଇଯିବେ, ସେମିତି କିଛି ଦରକାର ନାହିଁ, କିନ୍ତୁ ଏଇଟା ଜଏନିଂ ଲେଟର୍ ପରେ ବାହାର କରିବେ। Employment registration certificate if any, employment certificate ଯେଉଁ ଆପଣଙ୍କର ଯେଉଁ ଅଛି ତାର ଜେରକ୍ସ ଗୋଟେ ଦେବେ। ଏଟା ବି ଦେଖନ୍ତୁ, ଏଇଟା କିଛି ଦରକାର ନାହିଁ, ଏଇଟା ତ ଆପଣଙ୍କ ପାଖରେ ଥିବ। ଆଉ ଦେଖନ୍ତୁ, ଯାହାର ଯଦି ଇନଭାଲିଡ଼ ହେଇଯାଇଛି କି ସେଇଟା ଇଏ ହେଇଯାଇଛି, ତ ରିନ୍ୟୁଆଲ୍ କରିଦିଅନ୍ତୁ, ଆଉ ସେଥିରୁ ଗୋଟେ କପି ଦେଇଦେବେ। ଆଉ ରହିଲା 10 number, a self declaration to the effect that you have not been convicted। ଦେଖନ୍ତୁ, ଯେଉଁଟା ଆଫିଡେଭିଟ୍ ନୁହଁ, ଏଇଟା ଜଷ୍ଟ ଗୋଟେ ସେଲ୍ଫ ଡିକ୍ଲାରେସନ୍। 10 ନମ୍ବର ପଏଣ୍ଟ ଯେଉଁ ସେଲ୍ଫ ଡିକ୍ଲାରେସନ୍ ମାଗିଛି, କ୍ରିମିନାଲ୍ କେସ୍ ଅଛି କି ନାହିଁ, ଜଷ୍ଟ ଏଟା ଗୋଟେ ଆଫିଡେଭିଟ୍ ଟାଇପ୍ର। ସେଇଟା ମୁଁ ଅଲରେଡ଼ି ଗ୍ରୁପ୍ରେ ସେଣ୍ଡ କରିଦେଇଛି ତା PDF, ଆପଣ ସେଇଟା ଦେଖିନେବେ। ଏଇଟା ବି ଆପଣ ଜଏନିଂ ଲେଟର୍ ପରେ ଜଷ୍ଟ ଖାଲି ଲେଖିଦେବେ ସେତିକି। ଆଉ ରହିଲା ଏଇଟା 11 ନମ୍ବରଟା, ଜଷ୍ଟ ଗୋଟେ information, no TA will be allowed। ଆପଣଙ୍କୁ କିଛି ଟ୍ରାଭେଲିଂ ଆଲାଉନ୍ସ ଦିଆଯିବନି, ଯେଉଁ ଆପଣଙ୍କର ଖର୍ଚ୍ଚ ହେବ ଜଏନିଂ ଟାଇମ୍ରେ ଯେଉଁ ଯିବା ଆସିବାଟା। ସୋ ଏଇ ଡକ୍ୟୁମେଣ୍ଟ ଯେଉଁଟା କହିଦେଲି, ସେ ଜିନିଷ ସବୁ ଆପଣ ଜଏନିଂ ପରେ, ଆଉ ଯେଉଁଟା କହିଲି ତା ପୂର୍ବରୁ, ସେଇଟା ଆପଣ ସେଇଭଳିଆ ବାହାର କରି ରଖିବେ। ଏଇଟା ଦେଖନ୍ତୁ, ଜଷ୍ଟ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଆଉ ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହେଲା ଯେ ଅଲରେଡ଼ି କିଛି କ୍ୟାଣ୍ଡିଡେଟ୍ଙ୍କର ଆଜି କଲ୍ ଯାଇଥିଲା ଜଏନିଂ ଲେଟର୍ ପାଇଁ, କିଛି କଲ୍ ଯାଇଥିଲା କିଛି କ୍ୟାଣ୍ଡିଡେଟ୍ଙ୍କର। ସେଇଟା ବରଗଡ଼ ନା ଦେବଗଡ଼ ଡିଷ୍ଟ୍ରିକ୍ଟ, ଏମିତି ମୁଁ କନଫର୍ମ ଜାଣିପାରୁନି, ଶୁଣିଥିଲି ଆଜି ବରଗଡ଼ ନା ଦେବଗଡ଼ ଡିଷ୍ଟ୍ରିକ୍ଟର ଅଲରେଡ଼ି କ୍ୟାଣ୍ଡିଡେଟ୍ ପାଖକୁ କଲ୍ ଯାଇଛି ଜଏନିଂ ଲେଟର୍ ବାବଦକୁ। ସୋ ଆପଣମାନଙ୍କର ବି ବହୁତ ଜଲ୍ଦି ଆସିବ, 4-5 ଦିନ ଭିତରେ ପଳେଇ ଆସିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।